ମଲା, ଦେଖୁନାହାନ୍ତି, ଆକ୍ସନ ଷ୍ଟାର୍ଟ ହେଇଗଲାଣି। ହେ ଭାଇ, ଆଲୋ ଇଏ କ'ଣ? ସେ ଭଉଣୀ କ'ଣ ଇଟା ଧରିକି ସେ ଫଳକକୁ ଛେଚି ପକେଇଲେଣି କିଲୋ? କ'ଣ ହେଲା ବା ଏଠି? ହେଲା ଆଜ୍ଞା, ୟା ପରେ କ'ଣ ହେଲାଣି ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ।
ଭାଙ୍ଗିଦେଲି କାହିଁକି?
ଇଲୋ ବାପା, ଏଠି ତ ମହାଭାରତର ଦ୍ୱିତୀୟ ସିଜିନ୍ ଆରମ୍ଭ ହେଇଗଲା ଭଳିଆ ଲାଗିଲାଣି। ଆଉ ନୁହଁ, ଦେଖୁନାହାନ୍ତି, ୟାଙ୍କର ତ ପୁରା ଚୁପଚାପ ଚାଲିଲାଣି। ଆଲୋ, କିଏ ତ ହେଲେ ଚୁପ୍ ହୁଅ, କଥାଟା କ'ଣ ହେଇଛି ଆମକୁ କୁହ।
ଭାଙ୍ଗିଦେଲି କାହିଁକି?
ହଇରେ ନାରାୟଣ, ଆଲୋ ଇଏ ସବୁ କିଏ ବା? ମଲା, ଶୁଣୁନାହାନ୍ତି, ସେ ଭଉଣୀ ବା କହିଲେଣି ମୁଁ ଅଧ୍ୟକ୍ଷ। କ'ଣ ଅଧ୍ୟକ୍ଷ? ଆଲୋ, କୋଉ ଅଧ୍ୟକ୍ଷ ଇଏ? ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ କାର୍ଯ୍ୟାଳୟର। ଏଠି ଗୋଟେ ଭିଡ଼ିଓ କନଫରେନ୍ସ ଗୃହ ଉଦ୍ଘାଟନ ହେବାର ଥିଲା, ସେଇଥିପାଇଁ ଫଳକ ମରା ହେଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥାନ୍ତେ, ହେଲେ ଏଥିରେ ବ୍ଲକ ଅଧ୍ୟକ୍ଷ ଆଉ ତା ସହ କାକଟପୁର ବିଧାୟକ ଓ ପୁରୀ ସଦର ବିଧାୟକଙ୍କର ନାଁ ନାହିଁ। ସେଇଆକୁ ଦେଖିକି ମ୍ୟାଡ଼ାମଙ୍କର ପାରଦ ବଢ଼ିଗଲା, ସିଧା ଆସିକି ଇଟାରେ ଫଳକକୁ ଭାଙ୍ଗିଦେଲେଣି। ଭାଙ୍ଗିବେନି? ଯୋଉଠି ତାଙ୍କ ନେତାଙ୍କର ନାଁ ନାହିଁ, ସେ ଫଳକ ସେ ରଖେଇଦେବେ? ଖେଳ ଲାଗିଛି ତମକୁ ନୁହଁ?
ଭାଙ୍ଗିଦେଲି କାହିଁକି?
ଇଲୋ ହେଇ ଦେଖ ବା, ସେ ଭାଙ୍ଗିବା ପରେ ସେ ସାର୍ ଆସିକି ପଚାରୁଛନ୍ତି କାହିଁକି ଭାଙ୍ଗିଲ? ସିଏ ବି କହିଲେଣି ଭାଙ୍ଗିବିନି କାହିଁକି, ଅଧ୍ୟକ୍ଷ ମୁଁ।
ଭାଙ୍ଗିଦେଲି କାହିଁକି?
ଆଲୋ, ଇଏ କି କଥା? ଅଧ୍ୟକ୍ଷ କ'ଣ ଭଙ୍ଗା ଭଙ୍ଗି କରିବାର ଟେଣ୍ଡର ନେଇଛନ୍ତି କି? ନାଇଁ ଭାଇ, ତମେ କିଛି କୁହନି, ଖାଲି ଦେଖ ତାଙ୍କ ହରକତ। ହେଇ ଇଏ ମହାଶୟ କହିଲେଣି ଅଧ୍ୟକ୍ଷ ବୋଲି ଯାହା ପାରିବ ତାହା କରିବେ। ସିଏ ବି କୋଉ ଛାଡ଼ିଆ ଲୋକ କି ଆଜ୍ଞା, ଆଙ୍ଗୁଠି ଦେଖେଇକି କହିଲେଣି ଆଉ ପାଟି କରନ୍ତୁନି।
ଆଉ ପାଟି କର।
ମାଲୋ, କି ଆଖି କି ପାଟି ଏ ଭଉଣୀଙ୍କର ଦେଖ। ସତେ କି ଦଶହରା ପୂର୍ବରୁ ମା ଧରା ପୃଷ୍ଠକୁ ଅବତରଣ କରିଗଲେ କି ଆଉ?
ଆଉ ପାଟି କର।
ସତରେ ନାରାୟଣ, ସୁଭଦ୍ରା ଯୋଜନା ଆଇଲା ପରେ ମା ମାନେ ଶକ୍ତିଶାଳୀ ହେଇଯିବ ବୋଲି ଶୁଣିଥିଲୁ, ହେଲେ ଏତେ ଶକ୍ତିଶାଳୀ ହେଇଗଲେ?
ଆଉ ପାଟି କର।
ନା ବନ୍ଧୁ, ଇଏ ମିଶନ ଶକ୍ତି ମାନେ ନବୀନ ବାବୁଙ୍କ ଅମଳର ମା ଇଏ। ହଁ, ସେ କଥା କହୁନ, ଆମେ ଭାବୁଛୁ ଇଏ ଏତେ ଶକ୍ତି ପାଇଲେ କୋଉଠୁ? ବୁଝିଲେ ନାରାୟଣ, ରସି ଜଲ ଗଇ ପର ବଲ ନାହିଁ ଗୟା। କହୁନାହାନ୍ତି କିରେ, ସିଏ ଶକ୍ତି ତ ଏଇନେ ଟିକେ କମିଯିବା କଥା। ମଲା, ଦଳ ପାୱାରରୁ ପଳେଇଲା ବୋଲି କ'ଣ ସେ ଚୁପ୍ ହେଇ ବସିବେ? ନିଜ ପାୱାର ତ ପୁଣି ଦେଖେଇବେ ନା। ଆଉ ଯାହା କୁହନ୍ତୁ ଆଜ୍ଞା, ଏଇ ହେଉଛି ଓମେନ୍ ପାୱାର। ଆଉ ନୁହଁ, ଏତେ ପୁରୁଷଙ୍କ ଭିତରେ ସେ ପୁଣି ନିଜ ସ୍ୱରକୁ ଶାଣିତ କରିପାରିଲେ ନା ନାହିଁ କହିଲେ? ଏମିତି ଶାଣିତ କଲେ ଯେ ବନ୍ଧୁ, ଏଠି ଭତ୍ତା ବଣ୍ଟା କାର୍ଯ୍ୟକ୍ରମ ଆରମ୍ଭ ହବ ହବ ବୋଲି ହେଇପାରୁନି ଏଯାଏଁ। ଡାଏସରେ ଉପମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ବିଧାୟକ, ବିଡିଓ ସମସ୍ତେ ବସିଛନ୍ତି, ତଥାପି ତାଙ୍କ ପାଟି ବନ୍ଦ ହେଲେ ତ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଇଲୋ ହେଇ ଦେଖ ବା, ସେ ଦି ଜଣ ପୁଣି ଲାଗିଗଲେଣି। ଶୁଣୁନା, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଭାଇ କହୁଛନ୍ତି କାର୍ଯ୍ୟକ୍ରମ ଚାଲୁ, ହେଲେ ସେ ସେପଟୁ କହିଲେଣି ଆପଣ ଚୁପ୍ ରୁହନ୍ତୁ। ଇଏ ଏପଟୁ କହିଲେଣି ହେ ତମେ ଚୁପ୍ ରୁହ। କିଲୋ, ସ୍କୁଲ ଛୁଆ ବି ଏମିତି ହଉନଥିବେ ତମେ ଯେମିତି ହଉଛ ହୋ। ହଇରେ ନାରାୟଣ, ସବୁ ନାଟର ଗୋବର୍ଦ୍ଧନ ହଉଛି ସେଇ ଫଳକ, ସେଇଟାକୁ ଟିକେ ଆମକୁ ଦେଖେଇଲୁ। ସେଥିରେ ଏମିତି କି ଭୁଲ ରହିଯାଇଥିଲା ଯେ ଏତେ କାଣ୍ଡ ହେଇଗଲା? କ'ଣ ଲେଖା ହେଇଛି ଦେଖି, ମାନନୀୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଉପମୁଖ୍ୟମନ୍ତ୍ରୀ। ହେଇ ତଳକୁ ତ ପୁଣି ଅନ୍ୟମାନଙ୍କର ଡେଜିନେସନ୍ ବି ଅଛି। ଓହୋ, ଆଲୋ ଆଲୋ, ନାଁ ଲେଖା ହେଇନି, କେବଳ ବିଧାୟକ, କାକଟପୁର ବିଧାୟକ, ପୁରୀ ସଦର ଏମିତି ଲେଖା ହେଇଛି ବୋଲି ମ୍ୟାଡ଼ାମ୍ ତାହେଲେ ରାଗି ଯାଇଛନ୍ତି। ଆଉ ମ୍ୟାଡ଼ାମକୁ ଟିକେ ଏ ବାବଦରେ ପଚାରି ଦେବାରେ ନାରାୟଣ। ମ୍ୟାଡ଼ାମ୍, ଆପଣ କାହିଁକି ରାଗିଲେ?
ଏ ବ୍ଲକର ଅଧ୍ୟକ୍ଷା ହିସାବରେ ମୋତେ କୌଣସି କଥା ବିଡିଓ ଆଲୋଚନା କରିନାହାନ୍ତି କି ଏଇଟା ଉଦ୍ଘାଟନ ହେଉଛି ବୋଲି ମୋତେ କହିନାହାନ୍ତି, ଫୋନ ଦ୍ୱାରା କହିନାହାନ୍ତି କି ଲେଟର ବି କରିନାହାନ୍ତି।
କି କଥା, ତାଙ୍କୁ ଫୋନ କରିକି କହିନ କି ଲେଟର କରିନ, ସେ ରାଗିବେନି? ଆଚ୍ଛା ମ୍ୟାଡ଼ାମ୍, ସେତିକି ନା ଆଉ କିଛି କାରଣ ଅଛି ୟା ଭିତରେ?
ମୋ ନାଁ ନାହିଁ, ତାପରେ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ରହୁଛି।
ଆଲୋ ଆଲୋ, ତାଙ୍କ ନାଁ ତମେ ରଖିନ ଫଳକରେ, ସିଏ ରଖିବେ ସେ ଫଳକକୁ? ଆଉ ସେଇଥିପାଇଁ ଇଟା ଧରିକି ଏମିତି ଛେଚି ପକେଇଲେ ଯେ କାର୍ଯ୍ୟକ୍ରମ ପୁରା ଛତୁ।
ସତରେ ନାରାୟଣ, ଦୁନିଆରେ ସବୁଠାରୁ କଷ୍ଟ କାମ ହେଉଛି ନେତା ହେବା। ଭାରି କଷ୍ଟ, ଏମିତି କଷ୍ଟ ଆଜ୍ଞା, ସତରେ ମୋ ଭଳିଆ ଲୋକ ତ ବିଲକୁଲ ପାରିବନି। କ'ଣ କହିଲେ ଆଜ୍ଞା? ନେତା ଏମିତି କି କଷ୍ଟ ପାଉଛନ୍ତି କି? ଆଜ୍ଞା, ଆମ ସାଙ୍ଗରେ ବଲାଙ୍ଗୀର ଆସନ୍ତୁ, ନେତାଙ୍କୁ ଦେଖିବେ ଆଉ ତାଙ୍କ କଷ୍ଟକୁ ବି ଦେଖିବେ। ଆଲୋ ଆଲୋ, ଇଏ ପା ଆମ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସାରେ। ଆଜ୍ଞା ହଁ, ଆମେ ପା ୟାଙ୍କରି କଥା କହୁଥିଲୁ, ବୈଜୟନ୍ତ ସାର୍ଙ୍କ କଥା ହିଁ ଆମେ କହୁଛୁ। ତେରିକା ବୁଝିଲେ ନାରାୟଣ, ତୋର ଯୋଉ କଥା କିରେ, ସାର୍ ତ ସିଧା ହେଲିକପ୍ଟରରୁ ଓହ୍ଲେଇଲେ, ଜନସାଧାରଣଙ୍କର ଶୁଭେଚ୍ଛା ଗ୍ରହଣ କଲେ, ଏଥିରେ କଷ୍ଟ କୋଉଠି ରହିଲା ବା? ମାନେ ଆଜ୍ଞା ଅଛି ନା, ଆଗକୁ ଅଛି, ଖାଲି ଆପଣମାନେ ଦେଖି ଚାଲ। ହଇରେ ନାରାୟଣ, ସାର୍ କ'ଣ ଏଇଠି ଫୋନ୍ କାଢ଼ିଲେଣି? ଲାଗୁଛି ସାର୍ ବୋଧେ ଏଠି ଏ ଭାଇନାଙ୍କର କଣ୍ଟାକ୍ଟ ନମ୍ବର ସେଭ୍ କରୁଛନ୍ତି କି କ'ଣ। ଆଉ ହେଇପାଇ କିଏ କହିଲାଣି ବୋଧେ ଚେୟାର ପକେଇବାକୁ। ସାର୍ କହିଲେଣି, ନା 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 ନା, ଚେୟାର ପକେଇବା ଦରକାର ନାହିଁ।
ନାଇଁ ନାଇଁ, ଚେୟାର ବସିବା ଦରକାର।
ଆ କିଲୋ, ସିଆଡ଼େ କେତେ କାମ ଅଛି ସାର୍ଙ୍କର, ଏଇଠି ବସି ପଇଲେ ଟାଇମ୍ ଆଉ ତାଙ୍କୁ ଅଣ୍ଟିବ କିରେ? ସାର୍ ତ କଣ୍ଟାକ୍ଟ ନମ୍ବର ସେଭ୍ କରୁଛନ୍ତି, ଏଇଟା ଗୋଟେ କି ବଡ଼ କାମ ବା? ବୁଝିଲ ନାରାୟଣ ବାବୁ, ତମର ଏଇ ଆଗ ଚଲା ନୀତିଟା ଗଲାନି କିରେ? ସାର୍ କ'ଣ କରୁଛନ୍ତି ଆଗ ଦେଖ।
ଆଚ୍ଛା, ପୁରା ନାଁଟା ଆଗରେ ଆଗରେ କର, ଟିକେ ରୁଣ୍ଡ ହବନି, ଆଗରେ ଆଗରେ ତମେ ନିଜେ ନିଜେ କର, ସବୁ କର ମିଶିକି, ଗୋଟେ ଜାଗାରେ ରୁଣ୍ଡ ହବନି। BAGH, BAG। ଆଚ୍ଛା, ଡେଟ୍ ଅଫ୍ ବର୍ଥ କୋଉ ବର୍ଷ? ଆଧାର କାର୍ଡ କୋଉ ଡେଟ୍ ଅଛି?
ନା ମ, କିଛି କାହିଁ ବୁଝି ହେଉନି ଏଇ ଦୃଶ୍ୟରେ। ସାର୍ କ'ଣ date of birth, Aadhaar number ସବୁ ମାଗିଲେଣି? ଆଲୋ, ଆମ ଆଡ଼େ ତ ସୁଭଦ୍ରା ଫର୍ମ ଫିଲ୍ଅପ୍ ବେଳେ ଏଇଆ ସବୁ ମାଗୁଥିଲେ ଜନସେବା କେନ୍ଦ୍ର ଲୋକମାନେ। ବୁଝିଲ ନାରାୟଣ ଭାଇ, ତମେ ସତରେ ହବନି କିରେ? ସାର୍ କ'ଣଟା କରୁଛନ୍ତି ଟିକେ ଧୈର୍ଯ୍ୟ ଧରିକି ତ ଦେଖ, ଖାଲି ତ ହୁନୁ ହୁନୁ ଆଉ।
ଆଚ୍ଛା, ଆପଣଙ୍କର ଆସିଗଲା କାର୍ଡ଼ଟା, ଏଇଟା ଆପଣଙ୍କର ଫୋନରେ ବି ଆସିବ।
ଆଚ୍ଛା, ତଥାପି କିଛି ବୁଝିପାଇଲେ ନା ପାଇଲେ ନାହିଁ? ଆଜ୍ଞା, ଆମେ ବୁଝେଇ ଦଉଛୁ। ସାର୍ ଏଠି ଇଏ ଭାଇନାକୁ ବିଜେପିର ସଦସ୍ୟ କରାଉଛନ୍ତି ଡିଜିଟାଲ ଉପାୟରେ। ହଁ ରେ ନାରାୟଣ, ସତରେ ତୁ ଯାହା କହ, ନିହାତି ଏଇଟା ଗୋଟେ ବଡ଼ କଷ୍ଟ କାମ। ଆଉ କହୁନାହାନ୍ତି, ଏଇଭଳିଆ କେତେ ଲୋକଙ୍କୁ ବୁଝେଇକି ତମେ ସଦସ୍ୟ କରେଇବ ଭାଇ? ସେଇଥିପାଇଁ ବା ତମେ ଜନତା ଆଉ ସିଏ ହେଲେ ନେତା, ଠକିବାର ଚାନ୍ସ ନାହିଁ ରେ ବାପା। ଆଉ ଦେଖୁନାହାନ୍ତି, ସେ ଭାଇନାଙ୍କ ପରେ ଇଏ ଭଉଣୀକୁ ବି ମେମ୍ବର କରିକି ତାଙ୍କ ସହ ଫଟୋ ନେଲେଣି। ଖାଲି କ'ଣ ସେତିକି କି ବନ୍ଧୁ, ଯିଏ ଯିଏ ସବୁ ସଦସ୍ୟ ହେଲେ ତାଙ୍କ କାନ୍ଧରେ ବିଜେପି ଷ୍ଟିକର ବି ମାଇଲେଣି। କରେ ନାରାୟଣ କହ, ଛାତିରେ ହାତ ରଖିକି କହ, ଇଲେକ୍ସନ ଜିତି ସାରିଲା ପରେ ଏମିତି ଗାଁ ଗଣ୍ଡାରେ ଖରା ତରାରେ ବୁଲି ବୁଲିକି ଲୋକଙ୍କୁ ସବୁ କନଭିନ୍ସ କରେଇକି ତାଙ୍କୁ ମେମ୍ବର କରିବା ପାଇଁ ଯେତିକି ଷ୍ଟାମିନା ଦରକାର ତୋ ପାଖରେ ଅଛି ଭାଇ? ସେ କଥା ଛାଡ଼, ଏଠି ସାର୍ କ'ଣ କଲେଣି ସେଇଟାକୁ ଦେଖ। ଇଲୋ ହେ, ଛୁଆକୁ କ'ଣ ଡାକିଲେଣି ଭାଇ? ଏଇଟା କୋଉ ନୂଆ କଥା କି? ସାର୍ ତ ଯୁଆଡ଼େ ଯାଆନ୍ତି ଏମିତି ଛୁଆଙ୍କୁ କାଖାନ୍ତି। ଆଉ ନା ମ, ସାର୍ ଆମର ଛୁଆକୁ ଧରିକି କ'ଣ କହିଲେଣି ଶୁଣ।
ୟା ପାଇଁ ମେମ୍ବରସିପ 15-17 ବର୍ଷ ପରେ।
କ'ଣ ୟାର ମେମ୍ବରସିପ 15-17 ବର୍ଷ ପରେ?
ୟା ପାଇଁ ମେମ୍ବରସିପ 15-17 ବର୍ଷ ପରେ।
ତା ମାନେ ସାର୍ ଆମର ଆଗୁ ଆଡଭାନ୍ସ ବୁକିଂ କରିନେଲେ। ଆଉ କ'ଣ କହିଲେ ଆଜ୍ଞା? ସଇଲା। ଇଲୋ, ଏ ଯୋଉ ଭୋଦୁଅ ମାସ ଖରା ହଉଛି, ପାଦ ପୁରା ତାତି ଯାଉଛି ଭାଇ, ଇଏ ତ ଜଷ୍ଟ ଆରମ୍ଭ ହେଲା। ଦେଖ ଦେଖ, ବୈଜୟନ୍ତ ସାର୍ ଆମର ଖରା ତରାରେ ବୁଲି ବୁଲିକି କେତେ ଲୋକଙ୍କୁ ମେମ୍ବର କଲେଣି। ଆମ ଲୋକ ବି ଜମେଇକି ସାର୍ଙ୍କୁ ସ୍ୱାଗତ କଲେଣି। କଥାରେ ବା ଅଛି, ଦେଇଥିଲେ ପାଇ। ତମେ ଲୋକଙ୍କ ପାଖକୁ ଆସିଲ, ଲୋକେ ତୁମକୁ ହୃଦୟରୁ ସ୍ୱାଗତ କଲେ, ତୁମ ସହିତ ମିଶିଲେ, ଭାବ ଦିଆ ନିଆ ହେଲେ। ଆଲୋ ଆଲୋ, ସାର୍ କ'ଣ ଏଠି ଏ ଛୁଆକୁ ଧରିକି ଏମିତି ପଚାରିଲେଣି, ୟାକୁ କେତେ ବୟସ ହେଲା?
ୟାକୁ କେତେ ବୟସ ହେଲା?
3.5 ବର୍ଷ।
ଆମକୁ ତ କାହିଁ ଲାଗୁନି ନିକଟ ଭବିଷ୍ୟତରେ ୟାର ଭୋଟ ଦେବାର ବୟସ ହବ ବୋଲି। ତମେ ବି ଯୋଉ କଥା କହୁଛ ନାରାୟଣ ବାବୁ, କି ସାର୍ କ'ଣ ସେ କଥା ଜାଣିନାହାନ୍ତି କି? ଶୁଣୁନାହାନ୍ତି କ'ଣ କହିଲେଣି?
ୟାକୁ କେତେ ବୟସ ହେଲା?
3.5 ବର୍ଷ।
ମୁଁ 15 ବର୍ଷ ପରେ ଆସିବି ୟାର ମେମ୍ବରସିପ କରିବାର ଲାଗି।
ଶୁଣିଲେ ତ, 15 ବର୍ଷ ପରେ ସାର୍ ଆସିବେ ଏଇ ଛୁଆକୁ ମେମ୍ବର କରାଇବା ପାଇଁ। ସତରେ ଆମକୁ ଯାହା ଲାଗୁଛି, ବିଜେପି ଏଇନେ ଯୋଉ ହୋଲ୍ ୱାର୍ଲଡରେ ସବୁଠୁ ବଡ଼ ପାର୍ଟି ହେଇକି ଅଛି, ଆସନ୍ତା 15 ବର୍ଷ ଯାଏ ବି ସେ ରହିବ। ଆଉ କହୁନାହାନ୍ତି, ନେତା ଯଦି ଏମିତି 15 ବର୍ଷ ଆରମ୍ଭରୁ ଆଡ଼ଭାନ୍ସ ବୁକିଂ କରି କରିକି ଯିବେ, ଆଉ କିଏ ବଳିଥିଲେ ତ ଅନ୍ୟ ପାର୍ଟିରେ ଯାଇକି ମିଶିବେ, ବିଜେପି ଖସିବ, ସିଏ ଉଠିବ।
ମୁଁ 15 ବର୍ଷ ପରେ ଆସିବି ୟାର ମେମ୍ବରସିପ କରିବାର ଲାଗି।
ହଉ, ସାର୍ ତାଙ୍କ କଷ୍ଟ ଜାରି ରଖନ୍ତୁ, ଆମେ ବି ଆମ କଷ୍ଟ ଜାରି ରଖିବା। ଚାଲନ୍ତୁ, ଫ୍ୟୁଜ୍ ଖୋଜିବା ପାଇଁ ଖରା ତରାରେ ଆମେ ଅନ୍ୟ ଆଡ଼େ ବୁଲିବା। ବନ୍ଧୁଗଣ, ଏବେ ମନ୍ତ୍ରୀଙ୍କ ମୁହଁରୁ ଶୁଣିବା। କିଲୋ, କୋଉ ମନ୍ତ୍ରୀ ଭାଇ? ଆରେ ଶୁଣୁନାହାନ୍ତି, ହେ ସରି, ଦେଖୁନାହାନ୍ତି, ସବୁ କଥା କ'ଣ ମୋତେ ପଚାରୁଛନ୍ତି? ହେଇପାଇ ଆମ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସାର୍ ପା ରେଢ଼ାଖୋଲରେ ଗୋଟେ ମିଟିଂ କରୁଛନ୍ତି, ଦେଖୁନାହାନ୍ତି? ଯାହା କରେ ନାରାୟଣ, ସାର୍ଙ୍କର ଭାଗ୍ୟଟା ପୁରା ଜଳୁଛି।
ଦୀର୍ଘ ଦିନ ବ୍ୟବଧାନରେ ଆଜି ରେଢ଼ାଖୋଲର ସମୀକ୍ଷା ବୈଠକ ହେଇଛି।
ଆଉ ଆରେ ଭାଗ୍ୟ କଥା ଛାଡ଼ ହେ, ସାର୍ଙ୍କ ମୁହଁରୁ ଆମେ ଯାହା ଶୁଣିବାକୁ ଆଇଛନ୍ତି ସେଇଆକୁ ଶୁଣ।
ୟାରି ଭିତରେ
ଆଚ୍ଛା ସାର୍, ଆଜି ମିଟିଂରେ କ'ଣ ସବୁ ଆଲୋଚନା ହେଲା ଟିକେ କହିବେ କି?
ଓଡ଼ିଶାରେ ଯେଉଁ ସରକାର ହେଇଛି, ଏ ସରକାର ତାର 100 ବର୍ଷ ପୂର୍ତ୍ତି ପାଳନ କରୁଛି।
କ'ଣ କିରେ ନାରଣ, ଆଉ ଥରେ ଶୁଣିଲୁ।
ଓଡ଼ିଶାରେ ଯେଉଁ ସରକାର ହେଇଛି, ଏ ସରକାର ତାର 100 ବର୍ଷ ପୂର୍ତ୍ତି ପାଳନ କରୁଛି।
କିଲୋ, 100 ବର୍ଷ ହବ ଦେଶ ତ ସ୍ୱାଧୀନ ହେଇନି, ଇଏ ତା ପୂର୍ବକୁ ବି ପଳେଇଲେ। ନାଇଁ ନାଇଁ ଆଜ୍ଞା, ଲାଗୁଛି ଆଗାମୀ 100 ବର୍ଷ ଶାସନରେ ରହିବେ ବୋଲି ବୋଧେ ସାର୍ ସ୍ୱପ୍ନ ଦେଖୁଛନ୍ତି, ଆଉ ସେଇଥିଲାଗି ପାଟିରୁ ବାହାରି ପଡୁଛି।
ଓଡ଼ିଶାରେ ଯେଉଁ ସରକାର ହେଇଛି, ଏ ସରକାର ତାର 100 ବର୍ଷ ପୂର୍ତ୍ତି ପାଳନ କରୁଛି।
ନାଇଁ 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 ବନ୍ଧୁ, ଆପଣମାନେ ଯାହା ଭାବୁଛନ୍ତି କଥାଟା ଆକ୍ଚୁଆଲି ସେଇଆ ନୁହଁ।
100 ବର୍ଷର ଆଚିଭମେଣ୍ଟକୁ ନେଇ ଆଜି ଦେବଗଡ଼ ଜିଲ୍ଲାର କାର୍ଯ୍ୟକ୍ରମ ପରେ ମୁଁ ମୋ ଜିଲ୍ଲା ଯେଉଁ ସମ୍ବଲପୁର ଜିଲ୍ଲା ଅଛି, ମୋର ରାୟପୁର ଅଞ୍ଚଳକୁ ଯିବି।
ଏଇଟା ହେଲା ସାର୍ଙ୍କର ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ, ମାନେ ପାଟିରୁ ଖସିଗଲା କଥା ମ। ନା ମ, ଆମର କାହିଁକି ଡାଉଟ୍ ହେଉଛି? ଆଉ କିଲୋ, ଖସିବ ଯଦି ଥରେ ଖସିବ ନା, ଇଏ ପା ପୁଣି ଥରେ ସେଇ 100 ବର୍ଷ କଥା କହିଲେଣି, ଶୁଣୁନା।
ଓଡ଼ିଶାରେ ଯେଉଁ ସରକାର ହେଇଛି, ଏ ସରକାର ତାର 100 ବର୍ଷ ପୂର୍ତ୍ତି ପାଳନ କରୁଛି। 100 ବର୍ଷର ଆଚିଭମେଣ୍ଟକୁ ନେଇ ଆଜି ଦେବଗଡ଼ ଜିଲ୍ଲାର କାର୍ଯ୍ୟକ୍ରମ ପରେ ମୁଁ ମୋ ଜିଲ୍ଲା ଯେଉଁ ସମ୍ବଲପୁର ଜିଲ୍ଲା ଅଛି, ମୋର ରାୟପୁର ଅଞ୍ଚଳକୁ ଯିବି ବୋଲି ଏକଥା ଗୋଟେ ବାତାବରଣ ନେଇ ମୁଁ ଆସିଥିଲି ଏବଂ ସବୁ ପ୍ରଶାସନିକ ଅଧିକାରୀ।
ହେ ଭଗବାନ, କିଲୋ ଯାହା କହୁଛ ଟିକେ ଭାବିକି କହୁନ। ହ୍ୟାଲୋ, ଇଏ ସାର୍ ଗଲା କାଲି ରାତିରେ ସ୍ୱପ୍ନ ଦେଖି ଦେଇଛନ୍ତି କି ଇଏ ସରକାର 100 ବର୍ଷ ଓଡ଼ିଶାରେ ଶାସନ କରିବ ବୋଲି, ଆଉ ମୁଁ ସେମିତି ମନ୍ତ୍ରୀ ହେଇକି ରହିବି ବୋଲି। ଭାଇ ଆଲୋ, ସେମିତି ହେଲେ ତ ଭାରି ଅଡ଼ୁଆ ଉପରେ ମୁସ୍କିଲ ହେଇଯିବ। ଆଉ କହୁନାହାନ୍ତି, ପୂର୍ବରୁ ତ କିଛି ବିଜେଡ଼ି ନେତା ବି ଓଡ଼ିଶାର ଆଗାମୀ 50 ବର୍ଷ ଯାଏ ବିଜେଡ଼ି ଶାସନ କରିବ ବୋଲି କହିଥିଲେ, ହେଲେ ଅବସ୍ଥା କ'ଣ ହେଲା ଦେଖିଲେଟି?
ଓଡ଼ିଶାରେ ଯେଉଁ ସରକାର ହେଇଛି, ଏ ସରକାର ତାର 100 ବର୍ଷ ପୂର୍ତ୍ତି ପାଳନ କରୁଛି।
ନା ମ କିଲୋ, ସିଏ କେତେବେଳେ କହିଲେ ଶାସନ କରିବେ ବୋଲି?
100 ବର୍ଷର ଆଚିଭମେଣ୍ଟକୁ ନେଇ ଆଜି ଦେବଗଡ଼ ଜିଲ୍ଲାର କାର୍ଯ୍ୟକ୍ରମ ପରେ ମୁଁ ମୋ ଜିଲ୍ଲା ଯେଉଁ ସମ୍ବଲପୁର ଜିଲ୍ଲା ଅଛି, ମୋର ରାୟପୁର ଅଞ୍ଚଳକୁ ଯିବି।
ସିଏ କହୁଛନ୍ତି 100 ବର୍ଷ ପୂର୍ତ୍ତି, ମାନେ ଅଲରେଡ଼ି ଶାସନ କରି ସାଇଲେଣି। ସତରେ ଇଏ ଯାହା କହିଲେଣି, ସେପଟେ ବିଜେଡ଼ି ବାଲା କାନ୍ଦିବେଣି। ଆଉ ନୁହଁ କିଲୋ, ମାତ୍ର 100 ଦିନ ହେଇଛି ସିଏ ସରକାରରୁ ଯିବାର ଆଉ ତମେ ଶାସନକୁ ଆସିବାର, ହେଲେ ତାକୁ ତମେ 100 ବର୍ଷ କରିଦଉଛ।
ଓଡ଼ିଶାରେ ଯେଉଁ ସରକାର ହେଇଛି, ଏ ସରକାର ତାର 100 ବର୍ଷ ପୂର୍ତ୍ତି ପାଳନ କରୁଛି।
ଯାହା କୁହନ୍ତୁ ଆଜ୍ଞା, ଇଏ ହେଉଛି ସବୁ ପ୍ରେସର, ପ୍ରେସର, କେବଳ ପ୍ରବଳ ପ୍ରେସରର ଖେଳ।
100 ବର୍ଷର ଆଚିଭମେଣ୍ଟକୁ ନେଇ ଆଜି ଦେବଗଡ଼ ଜିଲ୍ଲାର କାର୍ଯ୍ୟକ୍ରମ ପରେ
କାମ ପ୍ରେସରରେ ସବୁ ଏମିତି ଭୁଲ ଭାଲ ହେଇଯାଏ ହୋ। ବିଜେପିର ନାରା କ'ଣ ରହିଛି ଜାଣିନାହାନ୍ତି କି? 50 ବର୍ଷରେ ପାଞ୍ଚ, ସରି ସରି, 5 ବର୍ଷରେ 50 ବର୍ଷର କାମ ହେବ।
ଓଡ଼ିଶାରେ ଯେଉଁ ସରକାର ହେଇଛି, ଏ ସରକାର ତାର 100 ବର୍ଷ ପୂର୍ତ୍ତି ପାଳନ କରୁଛି।
ଲାଗୁଛି ସେଇ ନାଗି ବୋଧେ ଇଏ 100 ଦିନକୁ 100 ବର୍ଷ କରିଦେଲେ।
100 ବର୍ଷର ଆଚିଭମେଣ୍ଟକୁ ନେଇ।
ଆଉ।